ସବୁବେଳେ ଦେଖିଥିବେ ଯେ କାମର ମାତ୍ରା ଯଦି ଦେଖିବେ ଠପ୍। ଯାହା ନବୀନବାବୁଙ୍କ ସରକାର କରିଥିଲେ, ସେଇ ସରକାରଙ୍କର ଯୋଉ କାମ କମ୍ପ୍ଲିଟ ହେଇଗଲା ପରେ ବର୍ତ୍ତମାନ ଆପଣ ଦେଖୁଥିବେ ତାକୁ ଆଉଥରେ କଲର ହଉ, ପେଣ୍ଟିଂ ହଉ, କିମ୍ବା ସେଇ କବାଟର ଯଦି ହୁକକୁ କାଢିକି ଆଲଡ୍ରପ୍ କାଢିକି ଆଉଥରେ ଆଲଡ୍ରପ୍ ଲଗେଇଦେବା ଏବଂ ଯେକୌଣସି ଉନ୍ନତିମୂଳକ କାମକୁ କେମିତି ଡ୍ୟାମେଜ କରିକିରି ଆପଣ କେତେ ଗୋଟେ ମିଡିଆରେ ଦେଖୁଥିବେ, କହୁଛନ୍ତି କଣ ନା ବ୍ୟାଡ କ୍ୱାଲିଟି ଅଫ ୱାର୍କ ହେଇଥିଲା। ଆରେ, ବ୍ୟାଡ କ୍ୱାଲିଟି ଅଫ ୱାର୍କ କଣ? ସେତେବେଳେ ପରା ଏନଓସି ଦଉଥିଲେ, ସେଇ ସ୍କୁଲର ହେଡ ସାର୍ ମଧ୍ୟ ଦେଉଥିଲେ ଏନଓସି, ନୋ ଅବଜେକ୍ସନ ସାର୍ଟିଫିକେଟ। ସେଇ ସ୍କୁଲରେ ଯେ ସୁପରିଟେଣ୍ଡେଣ୍ଟ ଥିଲେ, ସେ ଡିଆଇ ଥିଲେ, ଡିଓ ଥିଲେ, ସମସ୍ତେ ଥିଲେ। ଆଉ ବ୍ୟାଡ କ୍ୱାଲିଟି ଅଫ ୱାର୍କ କେମିତି ହେଲା? ସେତେବେଳେ ସ୍କୁଲ କରାହେଇଥିଲା ଇଂଲିଶ ମିଡିୟମ ସ୍କୁଲରେ, କେମିତି ଆମ ପିଲାମାନେ ବି ଯୋଉମାନେ ଇଂଲିଶ ମିଡିୟମ ପଢିବାକୁ ଚାନ୍ସ ପାଉନାହାନ୍ତି, ସେମାନେ ବି ତୁଳନୀୟ, ମାନେ ଯେମିତି କହିବେନି ଯେ ଆମେ ତାଠୁ କମରେ ବୋଲି, ସବୁବେଳେ ତୁଳନୀୟ ତାଠୁ ଅଧିକା ମଧ୍ୟ କରାଯାଇଥିଲା। ତେଣୁକରି ବର୍ତ୍ତମାନ ଇମ୍ପ୍ରୁଭମେଣ୍ଟାଲ କାମରେ ସବୁଠି ଆପଣ ଦେଖୁଥିବେ ବ୍ରେକେଜ। କାରଣ ଯଦି ଥାନ୍ତା ଆଧୁନିକତା, କହନ୍ତେ 20-30 ବର୍ଷ ତଳେ ଆମର ମେଟ୍ରୋ ରେଲ ହବ, ଆଉ ଆମେ କଣ ଯିବା? ଆମେ ତାହେଲେ ଆହୁରି ପାଶ୍ଚାତ୍ୟ ଇଏ ତ ମାନେ ଆମେ ଦିନ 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 ଆଉ ଆମେ ସ୍ୱାଧୀନତା କଣ ଅଛି, ପରାଧୀନକୁ ଆହୁରି ପରେ ପଳେଇବା 70 ବର୍ଷ ତଳକୁ। ତେଣୁକରି ଗୋଟେ ସରକାର ଥିଲା, ସବୁବେଳେ ଆଧୁନିକତାକୁ ନେଉଥିଲା ଏବଂ ତାଙ୍କ ଚିନ୍ତାଧାରା ଥିଲା ଯେ ସବୁବେଳେ କେମିତି ବିକାଶ ହବ, ବିକାଶ ଧାରା ଥିଲା। ବିକାଶ ପାଇଁ ଯୋଉ ଯାହାକୁ ଦାୟିତ୍ୱ ଥିଲା, ସେତେବେଳେ ଆଉ ଦ୍ୱିତୀୟ ଲୋକ କିଏ ନଥିଲେ ଯେ ହସ୍ତକ୍ଷେପ କରିବେ। ସେ ବିକାଶ ହଉଥିଲା, ଲୋକ ଦେଖୁଥିଲେ, ଲୋକମାନେ ଇଏ କରୁଥିଲେ। ତେଣୁକରି ଏବେ ସେଥିପାଇଁ ଏ ବିକାଶ ଠପ ହବାରେ ଆଜି ଏ ଆନ୍ଦୋଳନ ହବାକୁ ଗଲା, ତୀବ୍ରତର ହବ। କାରଣ ଏ ଆନ୍ଦୋଳନ ତୀବ୍ରତର, କାରଣ ଆମେ ଯୋଉଟା ଅଧିକାର ଆମର ଅଛି, ସେ ଅଧିକାର ଯଦି କିଏ ବଞ୍ଚିତ କରିବେ, ସେ ଅଧିକାର ଆମେ କଣ ଛାଡ଼ିଦେବୁ କେବେ? ତେଣୁକରି ଏବେ ସମସ୍ତେ ଉପଲବ୍ଧି କଲେଣି। ନହେଲେ ଆଜି ଏତେ ଲୋକ ଏକାବେଳେ ଗୋଟିଏ ଡାକରାରେ ସାଙ୍ଗେ ସାଙ୍ଗେ ଏତେ ଲୋକ ଉପସ୍ଥିତ ହବା, ଏହା ମଧ୍ୟ ସମସ୍ତେ ସେଥିପାଇଁ ଜାଣି ସାରିଲେଣି। ଯୋଉ ଭୁଲଟା କରିଛନ୍ତି, ସେ ଭୁଲଟାକୁ ପସ୍ତଉଛନ୍ତି। ଏ ଭୁଲ ଯେମିତି ଆଉ ଜୀବନ ହବନି। କାରଣ ସମସ୍ତଙ୍କ ପାଟିରୁ ଯାହାଠୁ ଶୁଣିବ ଯେ ନବୀନ ସରକାର ଥିଲେ ଆମେ ସୁରକ୍ଷିତ ଥିଲୁ, ଆମେ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ଥିଲା, ଆମେ ସବୁଥିରେ ଅଗ୍ରାଧିକାର ପାଉଥିଲୁ, ଯେକୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ଥିଲା ନବୀନବାବୁ, ଯେତେ ଗୁଡ଼ିଏ ଆପଣ ସ୍କିମ୍ ଥିଲା, ଯେତେ ଗୁଡ଼ିଏ ସବୁଗୁଡାକ ନବୀନ ବାବୁ ମଧ୍ୟ ହେଇଥିଲା। ଏ ଯେତେ କୃଷକଟେ ହୁଅନ୍ତୁ, ବୁଢା ବୁଢୀଟେ ହୁଅନ୍ତୁ, ସେ ଯୋଉ ବେକାରୀ ଭତ୍ତା ହଉ, କଳାକାର ଭତ୍ତା ହଉ, ସବୁ ନବୀନଙ୍କ ବେଳେ। ଏବେ କିଛି ସେମିତି କୌଣସି ଗୋଟେ ଆଖି ଦୃଶା ହେଇନି କି ଆଖି ଦେଖା କିଛି କାମ ହେଇନାହିଁ ସମସ୍ତଙ୍କର। ଏଇଥିପାଇଁ ଆଜିର ଏ ଆରମ୍ଭ ହେଲା କଣ କହିଲେ, ଇଏ ହେଲା ଲୋକମାନଙ୍କର ମାନସିକତାରେ ଯୋଉ ଆସ୍ତେ ଆସ୍ତେ ଅଭିବୃଦ୍ଧି କଣ ହବ, ଅପବୃଦ୍ଧି ହେଲାଣି ମାନସିକତାରେ। ତେଣୁ ଅପବୃଦ୍ଧିର ଇଏ ହେଲା ଅପସଂସ୍କାର ଯୋଉ କରୁଛନ୍ତି, ସେଥିପାଇଁ ଆଜି ଆନ୍ଦୋଳନ ଆରମ୍ଭ ହେଲା। ଏ ଆନ୍ଦୋଳନ ଯଦି ନଚେତିବେ, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।